ଆଜି ହେବ ଦଳ ଘୋଷଣା। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଆଜି ହେବ ଦଳ ଘୋଷଣା ଏବଂ ଟି-20 ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷ ଆଜି ହେବ ଦଳ ଘୋଷଣା। ଦେଖିବାକୁ ଗଲେ ଦିନିକିଆ ମ୍ୟାଚ୍ରେ କେଉଁ ଖେଳାଳି ଆଜି ଦଳ ଘୋଷଣା ଲିଷ୍ଟରେ ରହିବେ ଏବଂ ଦେଖିବାକୁ ଗଲେ ଶୁଭମନ ଗିଲ୍ ଅସୁସ୍ଥ କାରଣରୁ ସେ ବାଦ ପଡ଼ିପାରନ୍ତି ଏବଂ ମୋତେ ତ ଲାଗୁଛି ଇଶାନ କିଶାନ କମ୍ବ୍ୟାକ୍ କରିପାରନ୍ତି ଏବଂ ତାଙ୍କ ସହିତ ମହମ୍ମଦ ସାମି ମଧ୍ୟ କମ୍ବ୍ୟାକ୍ କରିପାରନ୍ତି। ଦେଖିବାକୁ ବାକି ରହିଲା କାହାକୁ ଆଜି ଅଜିତ ଅଗରକରଙ୍କ ନେତୃତ୍ୱରେ ଆଜି କେମିତି 15 ଜଣିଆ ସ୍କ୍ୱାଡ଼ ଘୋଷଣା ହେଉଛି, ତାହା ଅପରାହ୍ନ 1ରେ ଜଣାପଡ଼ିବ ଆପଣମାନଙ୍କୁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଏହି ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ କିଏ ଅଧିନାୟକ ଦାୟିତ୍ୱ ତୁଲାଇବେ? ରୋହିତ ଶର୍ମା ପୁଣି ଥରେ କ'ଣ କମ୍ବ୍ୟାକ୍ କରିପାରିବେ ଅଧିନାୟକ ପାଇଁ, ନା ପୁଣି ଥରେ ସେହି କେଏଲ୍ ରାହୁଲ ଅଧିନାୟକ କରିବେ? ସେଇ ବିଷୟରେ ଟିକେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆୟୋଜିତ ହେଉଥିବା ବେଳେ ଭାରତରେ ଦେଖିବାକୁ ଗଲେ ଆସନ୍ତା ଜାନୁଆରୀ 11 ତାରିଖରୁ ପ୍ରଥମ ମୁକାବିଲା ହେବ ଏବଂ ଏଥିମଧ୍ୟରୁ ଦେଖିବାକୁ ଗଲେ ଆଜି ଦଳ ଘୋଷଣା ହେବ ଏବଂ ଏଥିରେ ମୋତେ ତ ଲାଗୁଛି କେଏଲ୍ ରାହୁଲ ଅଧିନାୟକ କରିବେ ପୁଣି ଥରେ। ମହମ୍ମଦ ସାମି ଏବଂ ଇଶାନ କିଶାନ ଫେରିପାରନ୍ତି, ଋତୁରାଜ ମଧ୍ୟ ଖେଳିପାରିବେ। ଆଉ ଦେଖିବାକୁ ଗଲେ କୁଲଦୀପ ଯାଦବ ଆସିପାରନ୍ତି, ଟିମ୍ରେ ରହିବେ ଏବଂ ଅକ୍ଷର ପଟେଲ କମ୍ବ୍ୟାକ୍ କରିପାରନ୍ତି। ଶ୍ରେୟାସ ଆୟର ଅସୁସ୍ଥ କାରଣରୁ ସେ ବାଦ ପଡ଼ିପାରନ୍ତି। ତ ଦେଖିବା ବାକି ଆଉ ଗୋଟେ ଭିଡ଼ିଓ କରିବି ସେଇ ଦଳ ଘୋଷଣା ହେବା ପରେ। ତ ଫ୍ରେଣ୍ଡ, ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।